ତିନିଦିନିଆ ରାମଚଣ୍ଡୀ ମହୋତ୍ସବ ଆଜି ରଙ୍ଗାରଙ୍ଗ ମଧ୍ୟରେ ଉଦ୍ଘାଟିତ ହୋଇଛି। ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସ୍କର ମହୋଦୟ ଯୋଗଦେଇ ଏହାକୁ ଶୁଭ ଉଦ୍ଘାଟନ କରିଥିଲେ। ରାମଚଣ୍ଡୀ ପୀଠକୁ ପର୍ଯ୍ୟଟନର ମାନ୍ୟତା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତାବ ରାଜ୍ୟ ସରକାରଙ୍କୁ ପଠାଯିବ ବୋଲି କହିବା ସହ ଐତିହ୍ୟ ପୀଠର ଉନ୍ନତିକରଣ ପାଇଁ ଅତିଶୀଘ୍ର ଡିପିଆର୍ ପ୍ରସ୍ତୁତ କରାଯିବ। ଏହି ପୀଠର ଉନ୍ନତି ପାଇଁ ପ୍ରଶାସନ ସହଯୋଗ କରିବ ବୋଲି ଜିଲ୍ଲାପାଳ ତାଙ୍କ ବକ୍ତବ୍ୟରେ କହିଥିଲେ। ଗଞ୍ଜାମ ଏନ୍ଏସି ଅଧ୍ୟକ୍ଷା ପ୍ରତିଭା ପାଢ଼ୀ, ଛତ୍ରପୁର ଏନ୍ଏସି ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନ, ଛତ୍ରପୁର ଉପଜିଲ୍ଲାପାଳ ଶିବାଶିଷ ବରାଳ, ଗଞ୍ଜାମ ତହସିଲଦାର ସୁକାନ୍ତ ମିଶ୍ର, ପୁରୁଷୋତ୍ତମପୁର ତହସିଲଦାର ବିନୋଦ କୁମାର ବେହେରା, ଛତ୍ରପୁର ଏନ୍ଏସି ନିର୍ବାହୀ ଅଧିକାରୀ ପ୍ରସନ୍ନ କୁମାର ଦାସ, ଟ୍ରଷ୍ଟ ସଦସ୍ୟ ମଞ୍ଜୁଳା ପଣ୍ଡା, ପରିଚାଳନା କମିଟି ସଭାପତି ପ୍ରଶାନ୍ତ ନାୟକ, ସମ୍ପାଦକ ରବୀନ୍ଦ୍ର କୁମାର ପଣ୍ଡା ଓ ପୂଜା କମିଟି ସମ୍ପାଦକ ସିଏଚ୍ ଦୟାନିଧି ରେଡ୍ଡି ମଞ୍ଚାସୀନ ଥିବାବେଳେ ସଂଯୋଜକ କମଳ ପଣ୍ଡା କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ବିଶିଷ୍ଟ କଣ୍ଠଶିଳ୍ପୀ ଅନୁରାଧା ପାଣିଗ୍ରାହୀ ସଙ୍ଗୀତ ପରିବେଷଣ କରିବା ସହ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବହୁତ ଲୋକକଳା ପରିବେଷଣ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା। ଆସନ୍ତାକାଲି ଏବଂ 8 ତାରିଖ ଦିନ ଏହି ମହୋତ୍ସବ ଅନୁଷ୍ଠିତ ହେବ। ରାମଚଣ୍ଡୀ ଟ୍ରଷ୍ଟ ପରିଚାଳନା କମିଟି ଏବଂ ପୂଜା କମିଟି ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଠାରୁ ପାଖାପାଖି 6ରୁ 7 କିଲୋମିଟର ଦୂରରେ ଥିଲେ ମଧ୍ୟ ମା ରାମଚଣ୍ଡୀଙ୍କର ବହୁ ପୁରାତନ ମନ୍ଦିର ବହୁତ ଦିନ ହେଲା, ମାନେ ବହୁତ ଦିନ ଅବହେଳିତ ଅବସ୍ଥାରେ ରହିଥିଲେ। କିନ୍ତୁ ଯେହେତୁ ପ୍ରଭୁ ରାମଚନ୍ଦ୍ରଙ୍କ ଦ୍ୱାରା ଏହି ମନ୍ଦିର ପ୍ରତିଷ୍ଠିତ, ଏହି ମନ୍ଦିରକୁ ଜିଲ୍ଲା ପ୍ରଶାସନର ସହଯୋଗରେ ମାନ୍ୟବର ଉପଜିଲ୍ଲାପାଳ ସାର୍, ତହସିଲଦାର ସାର୍ ଏବଂ ଅନ୍ୟ ସମସ୍ତ ମାନ୍ୟଗଣ୍ୟ ଅତିଥିବୃନ୍ଦ, ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜି ଯେହେତୁ ପ୍ରଥମ ଦିନ, ଆମେ ମାନ୍ୟବର କଲେକ୍ଟର ସାର୍ଙ୍କୁ ଏଠି ପାଇ ଆମେ ସୌଭାଗ୍ୟ ଯେ ଆମେ ସାର୍ଙ୍କ ଉପସ୍ଥିତି ଏଠି ଆଜି ଅଛି। ପ୍ରଥମ ଦିନରେ ଅଗଣିତ ଭକ୍ତମାନଙ୍କର ଏଠି ଭିଡ଼ ଜମିଛି।
सर्वेषां पूर्ण भवतु। सर्वेषां मङ्गलं भवतु। लोका समस्त सुखिनः भवन्तु।
सावधान कायर देवताओं।
ଆମ ଗହଣରେ ଅଛନ୍ତି renowned Ollywood artist Doctor Anuradha Panigrahi. Doctor Anu
नारायणाय नमो नमः। देवाय नमो नमः। नारायणाय नमो नमः। वासुदेवाय नमो नमः।
ଭୁଲ ପର୍ଯ୍ୟନ୍ତ ଯିଏ ସହିପାରନ୍ତି, ସେ ହେଉଛନ୍ତି କୃଷ୍ଣ।
ଆଜି ମା ରାମଚଣ୍ଡୀଙ୍କର ମହୋତ୍ସବର ଶୁଭ ଉଦ୍ଘାଟନ ହେଇଛି।
କୃଷ୍ଣ କିଏ? ଯିଏ ସମସ୍ତ ଦ୍ୱାରିକାର ବୈଭବ ସତ୍ତ୍ୱେ ବୃନ୍ଦାପୁରୀର ଦରିଦ୍ରତମ ବ୍ରାହ୍ମଣୀକାଙ୍କର ସଖା ହୋଇପାରନ୍ତି, ସେ ହେଉଛନ୍ତି କୃଷ୍ଣ।
ମାଙ୍କର ଆଶୀର୍ବାଦ କ୍ରମେ ଏଠି ବହୁତ ଭବ୍ୟ ଆୟୋଜନ ଆୟୋଜକ କମିଟି ତରଫରୁ କରାଯାଇଛି ଏବଂ ସ୍ଥାନୀୟ କଳାକାରମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ତାଙ୍କର କଳା ପ୍ରଦର୍ଶନୀ ପାଇଁ ଏବଂ ତା ସହିତ ଯେତିକି ଦର୍ଶକମାନେ ଆସିବେ ତାଙ୍କ ପାଇଁ ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି।
କୃଷ୍ଣ ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ସେଇ କୃଷ୍ଣଙ୍କ ଭାବନାକୁ, ସେଇ କୃଷ୍ଣଙ୍କ ଚେତନାକୁ, ସେଇ କୃଷ୍ଣଙ୍କର ବିଚାରକୁ ଆପଣମାନଙ୍କ ଆଗରେ ନୃତ୍ୟ ମାଧ୍ୟମରେ ଉପସ୍ଥାପିତ କରିବେ।
କମିଟିର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଯେମିତି ମାଙ୍କର ପୀଠ ବିଶ୍ୱସ୍ତରରେ ପ୍ରସିଦ୍ଧ ହେବ ଏବଂ ଯେତିକି ବି ଭକ୍ତମାନେ ଆସିବେ ତାଙ୍କ ପାଇଁ ଯାହା ବି ଫେସିଲିଟିଜ୍ ଦରକାର ଏଠି ସେସବୁ କେମିତି ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଏବଂ କମିଟିର ମିଳିତ ଉଦ୍ୟମରେ ଆମେ ଏନସୋର କରିପାରିବା, ସେ ଦିଗରେ ନିଶ୍ଚିତ ଆମେ ଆଗକୁ ବଢ଼ିବା।
ସେଇଥିରୁ ଯେଉଁ ଦଳ ଦିନେ ଅଭାବ ସହିତ ଯାତ୍ରା କରୁଥିଲା ମୁମ୍ବାଇ ମାୟା ନଗରୀ ମୁମ୍ବାଇକୁ, ହଠାତ୍ ଖସିଗଲା ନିଜର ସମସ୍ତ ପୋଷାକ, ଦେହର ବୋଳିହେଲେ ରଙ୍ଗ ଏବଂ
ଆଜି ପ୍ରଥମ ଦିନ ଆରମ୍ଭ ହେଲା, ଜିଲ୍ଲାପାଳ ଆଜି ଆସୁଛନ୍ତି, କେମିତି କ'ଣ ଖୁସି ଲାଗୁଛନ୍ତି ଯେହେତୁ ମହୋତ୍ସବ ଆଜି ଆରମ୍ଭ?
ଆଜି ଖୁସି ଲାଗିଲା, ପ୍ରଥମ ଥର ଆମର ପ୍ରିୟ ଜିଲ୍ଲାପାଳ ଆସି ପ୍ରତିଶ୍ରୁତି ଦେଲେ ଯେ ମାଆଙ୍କର ଏଇ ଭବ୍ୟ କାର୍ଯ୍ୟକ୍ରମକୁ ପ୍ରଶଂସା ସହିତ ମାଆଙ୍କର ଏଇ ପୀଠକୁ ଗୋଟେ ଇଏ ଟୁରିଜମ ମ୍ୟାପ୍ରେ ପରିଗଣିତ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଯାହା ଦରକାର ସେ ସେଇ କରିବା ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଲେ। ସେଇଟା ଆମେ ତାଙ୍କୁ ଅନେକ ଅନେକ କମିଟି ତରଫରୁ ଧନ୍ୟବାଦ ଜଣାଉଛୁ ଆଉ ତାଙ୍କୁ ସାଦର ପ୍ରଣାମ ବି ଜଣାଉଛୁ। ଆଉ କ'ଣ କହିବି, ଆହୁରି 2 ଦିନ ଅଛି। ବର୍ତ୍ତମାନ ଯେଉଁ ଭଳିଆ ଭିଡ଼ ଜମୁଛି, ବୋଧେ ହୁଏ ପ୍ରଶାସନ ବହୁତ ଭଲ ଭାବରେ, ଗଞ୍ଜାମ ଆମର ମ୍ୟାଡ଼ାମ୍ ଅଛନ୍ତି, IAS madam control କରିବେ। କିନ୍ତୁ ମୁଁ ଭାବୁଛି ସୁଚାରୁ ରୂପେ ପ୍ରତ୍ୟେକ ବର୍ଷ ଭଳି ହେଇଯିବ।
ମହୋତ୍ସବର ଶୁଭ ଉଦ୍ଘାଟନ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ, କେମିତି ଆପଣ ଦେଖୁଛନ୍ତି?
ବହୁତ ଖୁସି ମୁଁ, କାରଣ ମା ରାମଚଣ୍ଡୀ ଶକ୍ତିପୀଠ ମୋ ପଞ୍ଚାୟତରେ ଅବସ୍ଥିତ ଅଛି। ଆଉ ଏହା ଆସ୍ତେ ଆସ୍ତେ ସାରା ଭାରତବର୍ଷ ଏବଂ ଦରବାରରେ ମାନେ ପ୍ରଖ୍ୟାତ ହେବାକୁ ଲାଗିଛି, ପ୍ରସିଦ୍ଧି ଲାଭ ପାଇବାକୁ ଲାଗିଛି। ତେଣୁ ବହୁତ ଖୁସି ବ୍ୟକ୍ତ କରୁଛି, କାରଣ ଗଞ୍ଜାମର ଜିଲ୍ଲାର ଆଜି ଯିଏ ପ୍ରଶାସନର ମୁଖ୍ୟ ଜିଲ୍ଲାପାଳ ମହୋଦୟ ଏବଂ ତାଙ୍କ ସହିତ ସମସ୍ତ ଗଞ୍ଜାମ ପ୍ରଶାସନ ଆଜି ଉପସ୍ଥିତ ଥିଲେ। ଏହା ନିଶ୍ଚିତ ଭାବରେ ଅନୁଷ୍ଠାନ ପାଇଁ ଶୁଭଙ୍କର ସମୟ ଆସିଛି ଏବଂ ଯେଉଁ 2000 ମସିହାରୁ ଆମେ ଏହା ଉନ୍ନତି କାର୍ଯ୍ୟ ଆରମ୍ଭ କରିଥିଲୁ, ଆଜି ଏଠି ପହଞ୍ଚିଛି। ନିଶ୍ଚିତ ଭାବରେ ଏହା ପର୍ଯ୍ୟଟନ ମାନ୍ୟତା ପାଇବ, ସେ ବିଶ୍ୱାସ ଅଛି ଏବଂ କଥା ବି ଦେଇଛନ୍ତି କଲେକ୍ଟର ମହୋଦୟ ଏବଂ ସେ ବ୍ୟକ୍ତିଗତ ଭାବରେ ଗୋଟେ 2 ଘଣ୍ଟା ସମୟ ଦେବେ, ମୋ ସହିତ କଥା ହେଇଛନ୍ତି। ଯେହେତୁ ମୁଁ ପରିଚାଳନା କମିଟିର ସଭାପତି ଭାବରେ ଦାୟିତ୍ୱ ନେଇଛି ମୋ ନିଜ ପଞ୍ଚାୟତ, ତେଣୁ ଆଗାମୀ ଦିନ ନିଶ୍ଚିତ ଭାବରେ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନଙ୍କର ଯେଉଁ ପ୍ରେସ୍ ମାଧ୍ୟମରେ ବା ମିଡ଼ିଆ ମାଧ୍ୟମରେ ଏହାକୁ ପ୍ରଚାର ପ୍ରସାର କରନ୍ତୁ, କାରଣ ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଥାଉ। ଏ ମାଆଙ୍କର ଉନ୍ନତି, ଏ ମନ୍ଦିର ଉନ୍ନତି ଆଗାମୀ ଦିନରେ ଉତ୍ତରୋତ୍ତର ହେଇଥାଉ। ଧନ୍ୟବାଦ।
ନମସ୍କାର, ମୁଁ କମଳ କୁମାର ପଣ୍ଡା, ସଂଯୋଜକ ମା ରାମଚଣ୍ଡୀ ଶକ୍ତିପୀଠ। ଆଜି ମା ରାମଚଣ୍ଡୀଙ୍କର ତୃତୀୟ ବାର୍ଷିକ ଉତ୍ସବ ଉପଲକ୍ଷେ ଆମର ମା ରାମଚଣ୍ଡୀ ପୂଜା କମିଟିର ସଭାପତି CS Dayananda Reddy ମହୋଦୟ ଏବଂ ଉପଦେଷ୍ଟା ଶ୍ରୀ କୃଷ୍ଣଚନ୍ଦ୍ର ନାୟକ, ତିରୁପତି ବାଲାଜୀ ମିଶ୍ର ଏମାନଙ୍କ ନେତୃତ୍ୱରେ ମା ରାମଚଣ୍ଡୀ ମହୋତ୍ସବ 3 ଦିନ ପାଇଁ ଶୁଭାରମ୍ଭ ହୋଇଛି। ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଜମିଛି ଏବଂ ଆଜି ଗଞ୍ଜାମ ଜିଲ୍ଲାର ଉପଜିଲ୍ଲାପାଳ ଏବଂ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ ସାର୍ ପ୍ରଥମ କରି ସେ ଆସି ଆଜି ଆମର ଶୁଭାରମ୍ଭ କରିଥିଲେ ଆମର ମହୋତ୍ସବକୁ। ସେଥିପାଇଁ ଏବଂ ଆଗାମୀ ଦିନରେ ମା ରାମଚଣ୍ଡୀ ପୀଠକୁ କେମିତି ଟୁରିଜିମ ର ମାନ୍ୟତା ମିଳିବ ତା ପାଇଁ ବି କଲେକ୍ଟର ସାର୍ଙ୍କର ଏଠି ସମସ୍ତ ଅଗଣିତ ଭକ୍ତମାନଙ୍କୁ କଥା ଦେଇଛନ୍ତି ଏବଂ ଆଗାମୀ ଦିନରେ ବିଧାୟକ, ଗଞ୍ଜାମ ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନର ମୁଖ୍ୟ ଦାୟିତ୍ୱ ରହିଲା ମା ରାମଚଣ୍ଡୀ ପୀଠକୁ ଟୁରିଜିମର ମାନ୍ୟତା ଦେବା ପାଇଁ। ତ ଆଗାମୀ 2 ଦିନ ରହିଛି ଆମର 7, 8 ଅଗଣିତ ଭକ୍ତଙ୍କ ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି ଏବଂ ବହୁତ ମାନ୍ୟଗଣ୍ୟ ଅତିଥିମାନେ ବି ଯୋଗ ଦେବେ। ଓଡ଼ିଆ ଚଳଚ୍ଚିତ୍ର, ହିନ୍ଦୀ ଚଳଚ୍ଚିତ୍ର ଜଗତର ବହୁତ ସଙ୍ଗୀତଜ୍ଞ ଏବଂ ନୃତ୍ୟଶିଳ୍ପୀମାନେ ବି ଆସିବେ। ତେଣୁ ଆପଣମାନଙ୍କୁ ଏଇ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛୁ, ଆପଣମାନେ ବହୁ ସଂଖ୍ୟାରେ ଏଠି ଯୋଗ ଦେବେ ଏବଂ ଆମର ଯେଉଁ ପୂଜା କମିଟି ସଭାପତି ଦୟାନନ୍ଦ ରେଡ୍ଡି ମହୋଦୟଙ୍କର ଅକ୍ଳାନ୍ତ ପରିଶ୍ରମ ରହିଛି, ସେଇ ପରିଶ୍ରମ କିପରି ସଫଳ ହେବ, ଆମ ପୂଜା କମିଟିର ସମସ୍ତ ଭାଇମାନେ ଯେଉଁ ଅକ୍ଳାନ୍ତ ପରିଶ୍ରମ କରି ଆପଣମାନଙ୍କ ପାଇଁ ଏ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି, ସେମାନଙ୍କର କାର୍ଯ୍ୟକ୍ରମକୁ ଆପଣମାନଙ୍କ ଉପସ୍ଥିତି ଏକାନ୍ତ କାମ୍ୟ। ଧନ୍ୟବାଦ।
ତତ୍ପରେ 3 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମକୁ ସରସ, ସୁନ୍ଦର ଏବଂ ମାଧୁର୍ଯ୍ୟମୟ କରିବା ପାଇଁ ଆମ ଗହଣରେ କିଛି ନୃତ୍ୟ ଅନୁଷ୍ଠାନ ଅଛନ୍ତି।
ଛତ୍ରପୁରରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।